ବଦଳିବ କି ମନ୍ତ୍ରିମଣ୍ଡଳର ଚେହେରା? ପଞ୍ଚାୟତ ପୌର ନିର୍ବାଚନରେ ବିଜେଡିକୁ ଜବରଦସ୍ତ ସଫଳତା ମିଳିବା ପରେ ଏବେ ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ମନ୍ତ୍ରୀମାନଙ୍କୁ ମାସିକିଆ ରିପୋର୍ଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କୋଭିଡ ମହାମାରୀ ଯୋଗୁଁ ଅନେକ ମନ୍ତ୍ରୀ ସେମାନଙ୍କ ବିଭାଗୀୟ ରିପୋର୍ଟ ଦେଉନଥିଲେ। ତେଣୁ ପୁଣି ମାସିକିଆ ରିପୋର୍ଟ ଦେବା ପାଇଁ ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ଉପରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିପାରନ୍ତି ବୋଲି କୁହାଯାଉଛି।
ଆମେ ତ ପ୍ରତି ମାସରେ ଦେଉଛୁ। ମୁଁ ବିଭାଗୀୟ ମନ୍ତ୍ରୀ ଭାବରେ ମୋର ତ ପ୍ରତି ମାସରେ ଏପର୍ଯ୍ୟନ୍ତ ମୁଁ ଦେଇ ଚାଲିଛି। ସିଏ ଯେଉଁ ଚିଫ୍ ମିନିଷ୍ଟର ତାଙ୍କର ଯାହା ତା ଦେହରୁ ଆହରଣ କରିବେ ବା କ'ଣ ଇନଷ୍ଟ୍ରକ୍ସନ୍ ରହିବ ଆମକୁ ଫର୍ଦର ପ୍ରୋସିଡ଼ିଂ ପାଇଁ, ସେ କଥା ସିଏ କହିବେ ନା। ଆଉ ମୋର ପୂର୍ବ ମାସ ଦିଆ ସରିଛି, ଏ ମାସଟା ଦିଆହେବ।
ପୂର୍ବରୁ ମନ୍ତ୍ରୀମାନେ ନିଜ ନିଜ ବିଭାଗର ସଫଳତା, ତୃଣମୂଳ ସ୍ତରରେ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା, ଜିଲ୍ଲା ଗସ୍ତ ସମ୍ପର୍କରେ ମାସକୁ ଥରେ ରିପୋର୍ଟ ଦେଉଥିଲେ। କିନ୍ତୁ କୋଭିଡ ଯୋଗୁଁ କିଛି ମନ୍ତ୍ରୀ ରିପୋର୍ଟ ଦେଇ ଆସୁଥିଲେ ମଧ୍ୟ ଆଉ କିଛି ମନ୍ତ୍ରୀ ରିପୋର୍ଟ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମାସିକିଆ ରିପୋର୍ଟ ପାଇଁ ମନ୍ତ୍ରୀମାନେ ପ୍ରସ୍ତୁତି ଆରମ୍ଭ କରିଦେଲେଣି।
ମୁଁ ପ୍ରତି ମାସରେ ରିପୋର୍ଟ ଦେଇଦେଇକି ଆସୁଛି ତିନିଟାକ ବିଭାଗର, ସାଧାରଣ ଉଦ୍ୟୋଗ ବିଭାଗର, ସାମାଜିକ ସୁରକ୍ଷା ବିଭାଗର ଆଉ ବିଜ୍ଞାନ କାରିଗର ବିଭାଗ। ମୁଁ ଦେଇ ଆସୁଛି, ପ୍ରତି ମାସେ ଦେଇଛି। କ'ଣ କ'ଣ ଡେଭଲପମେଣ୍ଟ ହେଇଛି, ମଧୁବାବୁ ପେନ୍ସନ୍ ଯୋଜନା ଯେତେବେଳେ ଆମେ 3-4 ମାସର ଅଗ୍ରିମ ଦେଲୁ, ମଝିରେ ଏକ୍ସଗ୍ରେସିଆ ଦେଲୁ, ପୁଣି 3 ମାସ ଦେଲୁ, ଆମେ ରିପୋର୍ଟ ଆମେ ଦେଇ ଆସୁଛୁ। କାରଣ ମନ୍ତ୍ରିମଣ୍ଡଳ ଅଦାଲତ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର, ସେଥିରେ ଯାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ସେଇ ବିଷୟରେ କୌଣସି ମୁଁ ଟିପ୍ପଣୀ ଦେବିନି।
ଆଗକୁ 2024 ଲଢ଼େଇ, ତା ପୂର୍ବରୁ ମନ୍ତ୍ରିମଣ୍ଡଳରେ ଅଦଳବଦଳର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ ମାଗିବା ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।